Hi friends, welcome to my channel. Friends, ఎలా ఉన్నారు? బాగున్నారా? କେମିତି ଅଛନ୍ତି ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଆଶା କରୁଛି ଭଗବାନଙ୍କ କୃପାରୁ କରୋନା ଭଳି ମହାମାରୀ ସମୟରେ ଆପଣ ସମସ୍ତେ ଭଲରେ ଥିବେ। ତାହେଲେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ କିଛି ନୂଆ ଶବ୍ଦ ଯେପରିକି ଯା, ଯାଆନ୍ତୁ, ନାମ, ଧନ୍ୟବାଦ, ଏଗୁଡ଼ିକୁ ଆମେ ତେଲୁଗୁରେ କିପରି ଆଉ କେମିତି କହିବା, ତାହା ଆମେ ଆଜି ଏଇ ଭିଡ଼ିଓରେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଓଡ଼ିଆ ଟୁ ତେଲୁଗୁ ଲେସନ୍ର ଚାପ୍ଟର 3ର ଆଜିର ଆମର ଫାର୍ଷ୍ଟ ୱାର୍ଡ଼ ହେଉଛି ଯା କିମ୍ବା ଯାଅ। ୟାକୁ ଆମେ ଫ୍ରେଣ୍ଡଲି ୟୁଜ୍ କରୁ। ଯା ସାଧାରଣତଃ ଆମେ ତୁ ଜାଗାରେ ୟୁଜ୍ କରୁ ଆଉ ଯାଅ ତୁମେ ଜାଗାରେ। ତାହେଲେ ୟାକୁ ଆମେ ତେଲୁଗୁରେ କହୁ వెళ్ళు। వెళ్ళు ମାନେ ଯା କିମ୍ବା ଯାଅ। ଯେପରି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କହୁଛେ ତୁ ଯା, ତାଠୁ ଆଉ ଟିକେ ଫ୍ରେଣ୍ଡଲି କହୁଛେ ତୁମେ ଯାଅ। ତୁ ଆଉ ତୁମେକୁ କହନ୍ତି నువ్వు, ଯା ଆଉ ଯାଅକୁ କହନ୍ତି వెళ్ళు। ତାହେଲେ ତେଲୁଗୁରେ କହିବା నువ్వు వెళ్ళు, ମାନେ ତୁ ଯା କିମ୍ବା ତୁମେ ଯାଅ। ଫ୍ରେଣ୍ଡସ୍, ଯେପରି ଆମେ ଓଡ଼ିଆରେ ତୁମେ ନ କହି ତମେ ମଧ୍ୟ କହିଲେ ଚଳେ, ସେହିପରି ତେଲୁଗୁରେ ମଧ୍ୟ నువ్వు ନ କହି ନୁ వెళ్ళు ଏପରି କହିଲେ ମଧ୍ୟ ଚଳେ। నువ్వు ନ କହି ନୁ କହିଲେ ମଧ୍ୟ ଚଳିବ। ସେହିପରି ଫ୍ରେଣ୍ଡସ୍, ଯଦି ଆମେ କହିବା ଯେ ରାମ ତୁ ଯା, ରାମ ତୁ ଯା, ତାହେଲେ ଫ୍ରେଣ୍ଡସ୍, ଏକୁ ଆମେ ତେଲୁଗୁରେ କହିବା ରାମ నువ్వు వెళ్ళు, ନଚେତ୍ ରାମ ନୁ వెళ్ళు। ସେହିପରି ଯଦି ଆମେ କହିବା ଗୀତା ତୁମେ ଯାଅ, ଗୀତା ତୁମେ ଯାଅ, ତାହେଲେ ତାକୁ ଆମେ ତେଲୁଗୁରେ କହିବା ଯେ ଗୀତା నువ్వు వెళ్ళు। ଗୀତା నువ్వు వెళ్ళు ନ କହି ମଧ୍ୟ ଗୀତା ନୁ వెళ్ళు, ଗୀତା ନୁ వెళ్ళు ଏପରି କହିଲେ ମଧ୍ୟ ଚଳିବ। ତାହେଲେ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ଼ ହେଉଛି ଯାଆନ୍ତୁ। ଯାଆନ୍ତୁକୁ ଆମେ ରେସ୍ପେକ୍ଟଫୁଲି ୟୁଜ୍ କରୁ। ଯେପରି କୌଣସି ବୟସ୍କ ବ୍ୟକ୍ତି କିମ୍ବା କାହାକୁ ରେସ୍ପେକ୍ଟଫୁଲି କହିବାକୁ ଗଲେ ଆମେ କହୁଛେ ଯାଆନ୍ତୁ, ତାହେଲେ ତାକୁ ଆମେ ତେଲୁଗୁରେ କହିବା వెళ్ళండి। వెళ్ళండి। ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ବି ୱାର୍ଡ଼କୁ ଏପରି ଯେପରିକି ଯାଆନ୍ତୁ, ଆସନ୍ତୁ, ଖାଆନ୍ତୁ, ଏଗୁଡ଼ିକୁ ଯଦି ଆମେ ରେସ୍ପେକ୍ଟଫୁଲି ଚେଞ୍ଜ କରିବା ତେଲୁଗୁରେ, ତାହେଲେ ତାର ମୂଳ ଶବ୍ଦରେ ଏଣ୍ଡରେ ଯଦି ଆମେ ଆଣ୍ଡି ଯଦି ଆମେ ଏଡ୍ କରିବା, ତାହେଲେ ସେ ଯେଉଁ ୱାର୍ଡ଼ଟି ଯେଉଁ ହୁଏ ତାହା ରେସ୍ପେକ୍ଟଫୁଲି ୱାର୍ଡ଼ରେ ଆମେ ୟୁଜ୍ କରିପାରିବା। ଯେପରି ଆମେ ଏଠି ରେସ୍ପେକ୍ଟଫୁଲି କହୁଛେ ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଏକୁ ଆମେ ଓଡ଼ିଆରେ କହୁ। ସେହିପରି ଆମେ ତେଲୁଗୁରେ କହିବା ଯେ ଆପଣଙ୍କୁ କହନ୍ତି మీరు, ଯାଆନ୍ତୁ, ଯାଆନ୍ତୁକୁ କହନ୍ତି వెళ్ళండి, మీరు వెళ్ళండి ମାନେ ଆପଣ ଯାଆନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ୱାର୍ଡ଼ ହେଉଛି ନାମ। ନାମକୁ ଆମେ ତେଲୁଗୁରେ କହୁ పేరు। ଯେପରି ଆମେ ଫ୍ରେଣ୍ଡସ୍ ଓଡ଼ିଆରେ ଫ୍ରେଣ୍ଡଲି ପଚାରୁଛେ, କାହାକୁ ବି ପଚାରୁଛେ ଯେ ତୋର ନାମ କ'ଣ କିମ୍ବା ତୁମର ନାମ କ'ଣ, ଫ୍ରେଣ୍ଡଲି ପଚାରୁ ଏକୁ। ସେହିପରି ତୋର ଆଉ ତୁମରକୁ କହନ୍ତି ନି। ନି ମାନେ ତୋର କିମ୍ବା ତୁମର। ନାମ କ'ଣ, పేరు ఏంటి, ఏంటి ମାନେ କ'ଣ, నీ పేరు ఏంటి ମାନେ ତୋର ନାମ କ'ଣ କିମ୍ବା ତୁମର ନାମ କ'ଣ। ଏକୁ ଆମେ ଫ୍ରେଣ୍ଡଲି ପଚାରିଥାଉ ତେଲୁଗୁରେ నీ పేరు ఏంటి ବୋଲି। ଠିକ୍ ଅଛି। ସେହିପରି ଯଦି ଆମେ ରେସ୍ପେକ୍ଟଫୁଲି ପଚାରୁ, କାହାକୁ ବି ଆମେ ପଚାରୁଛେ ଯେ ଆପଣଙ୍କ ନାମ କ'ଣ, ଆପଣଙ୍କ ନାମ କ'ଣ, ତାହେଲେ ତାକୁ ଆମେ ତେଲୁଗୁରେ କହିବା ଆପଣଙ୍କ, ତାକୁ କହନ୍ତି మీ, ନାମ ମାନେ పేరు, କ'ଣ ମାନେ ఏంటండి। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ କହିଲି ନା ଆପଣଙ୍କୁ, ଯଦି ଆମେ ରେସ୍ପେକ୍ଟଫୁଲି କୌଣସି ଶବ୍ଦକୁ ୟୁଜ୍ କରୁଛେ ତାହେଲେ ତାକୁ ଲାଷ୍ଟରେ ଆଣ୍ଡି ଏଡ୍ କଲେ ସେ ୱାର୍ଡ଼ଟା ରେସ୍ପେକ୍ଟଫୁଲି ୱାର୍ଡ଼ରେ ପରିବର୍ତ୍ତନ ହେଇଯାଏ। ଏଠି ଦେଖନ୍ତୁ, ଆମେ ଫ୍ରେଣ୍ଡଲି ପଚାରିଲେ ଏଣ୍ଟି, ତାକୁ ରେସ୍ପେକ୍ଟଫୁଲିରେ ଆମେ ପରିବର୍ତ୍ତନ କଲେ ତ ଏଠି ଲାଗିଲା ଆଣ୍ଡି, ఏంటండి। ତାହେଲେ ଏର ଅର୍ଥ କ'ଣ ହେଲା? ଆପଣଙ୍କ ନାମ କ'ଣ, ରେସ୍ପେକ୍ଟଫୁଲି ପଚାରୁଛେ, ତାହେଲେ ତାକୁ ତେଲୁଗୁରେ କହିବା మీ పేరు ఏంటండి। ଯଦି ଫ୍ରେଣ୍ଡସ୍ ଆମେ ଏପରି କୋଶ୍ଚିନ୍ କରୁ ଯେ నీ పేరు ఏంటి କିମ୍ବା మీ పేరు ఏంటండి ବୋଲି, ତାହେଲେ ତାକୁ ଯଦି ଆମେ ଆନ୍ସର୍ ଦେବା ତାହେଲେ କହିବା ଯେ నా పేరు ଗୀତା, నా పేరు ରାମ, ମାନେ నా పేరు ମାନେ ମୋ ନାମ, ଗୀତା, ରାମ, ଯାହା ବି ନାଁ ଆପଣ କହିବେ। ଠିକ୍ ଅଛି। మీ పేరు ఏంటండి ପଚାରିଲେ ମଧ୍ୟ ସେହିପରି ଆନ୍ସର୍ ଦେବେ, ମୋର ନାମ ଗୀତା କି ମୋର ନାମ ରାମ, ତାହେଲେ నా పేరు ରାମ, నా పేరు ଗୀତା। ତାହେଲେ ଫ୍ରେଣ୍ଡସ୍, ଓଡ଼ିଆରେ ଆମେ ଯେପରି କହୁଛେ ଧନ୍ୟବାଦ, ଇଂରାଜୀରେ କହୁଛେ thanks କିମ୍ବା thank you, ତାହେଲେ ସେହିପରି ଆମେ ତେଲୁଗୁରେ କହିବା ଧନ୍ୟବାଦମୁଲୁ। ଧନ୍ୟବାଦମୁଲୁ ମାନେ ଧନ୍ୟବାଦ। ଧନ୍ୟବାଦକୁ ଆମେ ତେଲୁଗୁରେ କହୁ ଧନ୍ୟବାଦମୁଲୁ।
ସେହିପରି ଫ୍ରେଣ୍ଡସ୍, ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯଦି ଆମେ କହିବା ଯେ ଶ୍ୟାମ ଧନ୍ୟବାଦ, ରମେଶ thanks, ତାହେଲେ ତାକୁ ଆମେ ତେଲୁଗୁରେ କହିବା ଶ୍ୟାମ ଧନ୍ୟବାଦମୁଲୁ, ରମେଶ ଧନ୍ୟବାଦମୁଲୁ, ଗୀତା ଧନ୍ୟବାଦମୁଲୁ। ଠିକ୍ ଅଛି ଫ୍ରେଣ୍ଡସ୍? ତାହେଲେ ଫ୍ରେଣ୍ଡସ୍, ତୁ, ତୁମେ, ଆପଣ, ତୋର, ଆମେ, ଏଗୁଡ଼ିକୁ ଆମେ ତେଲୁଗୁରେ କ'ଣ କହୁ ତାହା ମୁଁ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ଶିଖେଇ ସାରିଛି। ଯଦି କିଏ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ମୋର ପ୍ରଥମ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଆହୁରି ଭଲ ଭାବରେ ବୁଝିପାରିବେ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଶବ୍ଦ ସହିତ ପୁଣି କିଛି ଆମେ ନୂଆ ଶିଖିବା। ତାହେଲେ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ keep watching my videos, keep practice and thanks for your time and take care. Friends, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଏ ନୂଆ ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥିରେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ କିଛି ମିଷ୍ଟେକ୍ ହୁଏ କିମ୍ବା କିଛି ନୂଆ ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ବି ଲାଗିଲା, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାନ୍ତୁ।